କରିଛନ୍ତି ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ହାଇ ପ୍ରୋଫାଇଲ ବୈଠକରେ ଯୋଗ ଦେଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିନିକିଆ ଗସ୍ତ ନେଇ ଚର୍ଚ୍ଚା ଜୋର। ଲଘୁଚାପ ଆଣିଲା ବଡ଼ ବର୍ଷା, ବଢ଼ିଲା ପରିମାଣ। କୋରାପୁଟରେ ରେକର୍ଡ ବର୍ଷା। 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା। ଜିଦ୍ରେ ଅଟଳ ଡାକ୍ତର। ଦ୍ୱିତୀୟ ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ରୋଗୀ ସେବା ବାଧାପ୍ରାପ୍ତ। ଯୋଡ଼ା ହସ୍ପିଟାଲରେ 24 ଘଣ୍ଟାରୁ ଅଧିକ ସମୟ ଧରା ପଡ଼ିଛି ମୃତଦେହ। ସେପଟେ ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଆମେରିକା ସ୍ୱାଧୀନତାର 250 ବର୍ଷ। କାଲି ମହାସମାରୋହ। ନେତୃତ୍ୱ ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଐତିହାସିକ ମାଇଲ ଖୁଣ୍ଟକୁ ସ୍ମରଣୀୟ କରିବା ପାଇଁ ସାରା ଦେଶରେ ଅଭୂତପୂର୍ବ ମହାସମାରୋହ। ନ୍ୟାସନାଲ ମଲରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧନ କରିବେ ଟ୍ରମ୍ପ। କେତନ ହତ୍ୟାକାଣ୍ଡରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଫୋନରୁ ପ୍ରମାଣ ନଷ୍ଟ କରିଥିଲେ ସିଆ। ପୁନେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିଲିଟ୍ ହୋଇଥିଲା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ମେସେଜ ଏବଂ କଲ୍ ଲଗ୍। ପ୍ରମାଣିତ ହେଲେ ଅଭିଯୁକ୍ତଙ୍କ ବିରୋଧରେ ମଜବୁତ ହେବ ହତ୍ୟା ଷଡ଼ଯନ୍ତ୍ର। ଏବଂ ଆମିର ଖାନଙ୍କ ତୃତୀୟ ବିବାହ। ରବିବାର ଗୌରୀ ସ୍ପ୍ରାଟଙ୍କ ହାତ ଧରିବେ ମିଷ୍ଟର ପରଫେକ୍ସନିଷ୍ଟ। ଧୁମଧାମରେ ହେବ, ସିମ୍ପଲ ମ୍ୟାରେଜ ହେବ। କେବଳ ଅତି ନିକଟତର ଆତ୍ମୀୟ ସ୍ୱଜନ ସାମିଲ ହେବେ। ଫିଲ୍ମ ସୁଟିଂରେ ଲଗାଇଲେ ବ୍ରେକ୍।